ସରିଲା ଧର୍ମ ମାସ କାର୍ତ୍ତିକ, ଆଜି ଅସଲ ଛାଡ଼ଖାଇ, ଘରେ ଘରେ ମହକିବ ମାଛ ମାଂସର ବାସ୍ନା। ତେଣୁ ବଜାରରେ ବେପାରୀ ସଜେଇ ରଖିଛନ୍ତି ଭଳିକି ଭଳି ମାଛ, ଚିଙ୍ଗୁଡ଼ି ଏବଂ କଙ୍କଡ଼ା, ତା ସାଙ୍ଗକୁ ଚିକେନ ଓ ମଟନ। ମାସେ ଧରି ଆମିଷ ଛାଡ଼ିଥିବାରୁ ଆଜି ପାଟିରେ ଟିକେ ଆମିଷ ବାଜିବ। ଆମିଷ ବଜାରରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଚାହିଦାକୁ ଦେଖି ଦର ମଧ୍ୟ ସାମାନ୍ୟ ଅଧିକ ଅଛି। ଗତକାଲି ମଙ୍ଗଳବାରରେ ଛାଡ଼ଖାଇ ପଡ଼ିଥିବାରୁ ଅନେକ ଲୋକ ଆଜି ଅସଲ ଛାଡ଼ଖାଇ ପାଳନ କରୁଛନ୍ତି।
ଧର୍ମ ମାସ କାର୍ତ୍ତିକ ମାସ ପରେ ଛାଡ଼ଖାଇ, ଯେହେତୁ ଗତକାଲି ଛାଡ଼ଖାଇ ମଙ୍ଗଳବାର ପଡ଼ିଥିଲା, ଆଜି ବୁଧବାରରେ ବାଲେଶ୍ୱର ମାଛ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବାଲେଶ୍ୱର ସହରର ଯେଉଁ ନୂଆ ବଜାର ରହିଛି ମାଛ ମାର୍କେଟ। ମାଛ ମାର୍କେଟକୁ ଆପଣ ଦେଖିପାରୁଥିବେ କିଭଳି ଦୃଶ୍ୟ ଥିବ। ପୁରା ସକାଳୁ ମାଛ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହୁଛି ଯେ ଯେହେତୁ ରକମ ରକମର ମାଛ ଆସୁଛି, ସମସ୍ତେ ଆସିଛନ୍ତି ଆଜି। ଯେହେତୁ ପୁରା ମାସ ତମାମ ସେମାନେ ଆମିଷ ଛାଡ଼ିଥିଲେ, ଯେହେତୁ ଆଜି ହେଉଛି ଭଲ ବାର ପଡ଼ିଛି, ତେଣୁକରି ସବୁ ମାଛ ବଜାରରେ ଭିଡ଼ ଦେଖିବାକୁ ମିଳୁଛି। ଆଜି ଆସିଛନ୍ତି ମାଛ ବଜାର, ଦେଖୁଛନ୍ତି କି ରେଟ୍ କେମିତି ଅଛି ବର୍ତ୍ତମାନ ମାଛର ଏବଂ କ'ଣ କହିବେ?
ନା, ମାଛ ମିଡିୟମ ରେଟ୍ ଅଛି, ଯେମିତି ନ୍ୟାଚୁରାଲି ଯେମିତି ରହିବା କଥା ରହୁଛି। ଆଉ ଛାଡ଼ଖାଇ ମଙ୍ଗଳବାର ଗତକାଲି ଗଲା, ମଙ୍ଗଳବାର କିଏ ଖାଉନାହାନ୍ତି ହେଲା। ଆଜି ବୁଧବାର, ଆଜି ପ୍ରବଳ ଭିଡ଼, ସମସ୍ତେ ଖାଇବେ।
ଭଲ ବାର ପଡ଼ିଛି ଯେ କାର୍ତ୍ତିକ ପୂର୍ଣ୍ଣିମା ସରିଲା ପରେ ଆଜି ବୁଧବାରଟା ହେଲା ଆମର ମାନେ ହିନ୍ଦୁମାନଙ୍କର ଆମିଷ ବାରି, ଯାହାକୁ ଛାଡ଼ଖାଇ ଆମେ କହୁ। ଆଜି ଛାଡ଼ଖାଇ ମନେଇବେ ସବୁ। ତେଣୁ ମାଛର ଟିକେ ନିହାତି ଦର ନିହାତି ରହିବ, ଯାହା ବି ହେଲେ ଲୋକମାନେ ସମସ୍ତେ ନେବେ।
କ'ଣ କ'ଣ ସବୁ ମାଛ ଦେଖୁଛନ୍ତି? ଘରକୁ ଆଜି କ'ଣ ନେବେ ପାଇଁ ମନ ସ୍ଥିର?
ପୋହଣା ମାଛ ନେବି ଆଜି, ଦେଶୀ ପୋହଣା। ଆଉ ହଁ, ଭଲ ଅଛି।
ଏଇ ଯୋଉ ବ୍ୟବସାୟୀ ଅଛନ୍ତି, ପଚାରିବା କ'ଣ ରେଟ୍ ମାଛର ରେଟ୍ କ'ଣ ଅଛି ଆଜି। ଆଜି ଭଲ ବାର ପଡ଼ିଛି, ବଜାର ମଧ୍ୟ ପ୍ରବଳ ଗହଳି ରହିଛି। ମାଛ ଯୋଉ ରଖିଛନ୍ତି କ'ଣ କ'ଣ ସବୁ ରେଟ୍ ରହିଛି?
200 ଟଙ୍କା, 250 ଟଙ୍କା, 400 ଟଙ୍କା। ଚିଙ୍ଗଡ଼ି, ପୁଣା ଆଉ ରୋଇ, ଭାକୁଡ଼ ଏଇସବୁ ମାଛ ଅଛି। ଆଉ ଚିଙ୍ଗଡ଼ି, ଛୋଟ ଚିଙ୍ଗଡ଼ିଟା ଏଇଟା 400 ଟଙ୍କା, ଇଏ ଏଟା 450 ଟଙ୍କା, ଭାକୁଡ଼ 250 ଟଙ୍କା।
ଛାଡ଼ଖାଇ କାଲି ଗଲା, କାଲି ବାର ଠିକ୍ ନଥିଲା, ଆଜି ବୁଧବାର। ଆଉ ତେଣୁ ଅଛି ମାଛ, ସବୁ ରକମ ମାଛ ଅଛି ଏବଂ ଭିଡ଼ ବି ହେଉଛି। ଆଉ ଏଠି ଇଲସି ଅଛି, ପୁଣା ଅଛି, କଣ୍ଟିଆ ଅଛି, କଉ ଅଛି, ମାଗୁର ଅଛି, ଆଞ୍ଜି ଅଛି।
ଆପଣ ଆଜି ନେବେ କ'ଣ?
ମୁଁ କଣ୍ଟିଆ ନେଇଛି, ତାପରେ ଇଲସି ଟିକେ ନେବି।
ଇଲସି କ'ଣ ରେଟ୍ ଅଛି? ଇଲସି?
ଇଲସି ଆଜି 1000 ଅଛି, 1100 ଅଛି, 800 ଅଛି, ବିଭିନ୍ନ ପ୍ରକାର ସାଇଜ୍ ନେଇକି ରେଟ୍ ଅଛି। ଆଉ
ଶୁଣୁଥିଲେ ବର୍ତ୍ତମାନ ମାଛ ବଜାର, ଇଏ ହେଉଛି ନୂଆ ବଜାରର, ଇଏ ହେଉଛି ମାଛ ବଜାର। କିଭଳି ଭାବେ ଆପଣ ଦେଖିପାରୁଥିବେ ମାଛର ଭଳି ଭଳି ରେଟ୍ ଅଛି। ଇଲସିର ଦାମ ଟିକେ ଅଧିକା ଅଛି, ଚିଙ୍ଗୁଡ଼ିର ଦାମ ଅଧିକା ଅଛି। ତେଣୁକରି ଆଜି ଯେହେତୁ ଭଲ ବାର ପଡ଼ିଛି, ତେଣୁକରି ଆଜି ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଆଜି ବଜାରକୁ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ଆଜି ସକାଳୁ ମାଛ ନେବା ପାଇଁ ମାଛ ବଜାରରେ ଭିଡ଼ ଜମାଇଛନ୍ତି। ବାଲେଶ୍ୱର ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।